ଆଉ କିଛି ବାଟ ନାହିଁ, ଲାଷ୍ଟ ବାଟ ହେଉଛି ଯିବାକୁ ପଡ଼ିବ ସେ ଆମ୍ବ ଗଛ କତିକି, ସେଇଠି ହିଁ ଅପଲୋଡ଼ ହେବ। ଆଉ ନହେଲେ କେଉଁଠି ଚାଲିବନି ନେଟ୍। ଯାଇ ସେଇଠି ତଳକୁ ଯାଇ ସେ ପାଣିରେ ଛିଡ଼ା ହେଇକି ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଯାଇ ସେଇ ଜାଗାରେ ଯେତେ ସମୟ ଦେଖିବା, ଜଲ୍ଦି ଜଲ୍ଦି ହେଇଯାଉ, ବାସ୍ ପଳେଇ ଆସେ ଅପଲୋଡ଼ କରି। ଗାଇଜ, ଏବେ ରାତି 1 ହେଇଛି। କୁହନା, ମୁଁ ଶୋଇଥିଲି, ହଠାତ୍ ନିଦ ଭାଙ୍ଗିଗଲା। ମାନେ ପୁରା ବାହାରୁ ଉଠିକି ଯାଇ ଦେଖିଲା ବେଳକୁ ପାଣି ଯେ ମୋ ଦାଣ୍ଡ ଫାଣ୍ଡ ହେଇସାରିଲାଣି, ମାନେ ପୁରା ଜୋରସୋରରେ ବଢ଼ିଛି। ଯୋଉଟା ଡର ହେଇଥିଲା ସେଇଟା ହିଁ ହେଲା। ରାତିରେ ପୁଣି କେଉଁଝର ପାଣି ପଡ଼ିଛି। କାଲି କହୁଥିଲେ କେଉଁଝର ପାଣି ପଡ଼ିବ, ସତୁ ସତ ପୁଣି ରାତି ଅଧାରେ ପୁଣି ପାଣି ପଡ଼ିଛି। ମୁଁ ଯାଇ ବୋଉ ଘରେ ସେ ଘରେ ଶୋଇଛନ୍ତି, ତାଙ୍କୁ ବି ଡାକିଦେମି କି ଜିନିଷ ଫିନିଷ ଉଠେଇଦେବୁ ଉପରକୁ। ମାନେ ହଇରାଣ ଯେ କୁହନା, ଏଇ ସେ ଭାରି ବିରକ୍ତି ଲାଗୁଛି। କାଲି ପାଣି କମିଥିଲା, ପୁଣି ଏଇକ୍ଷଣି ରାତିରେ ବଢ଼ିଲାଣି। ଗାଇଜ, ନା ପାଣି ବି ବଢ଼ୁଛି, ତା ସହିତ ବର୍ଷା ବି ହେଉଛି। ପାଣି ସେ ଗୋଦାମ ଘରେ ପଶିସାରିଲାଣି। ଏ ବୋଉ, ଏ ପାଣି ବଢ଼ିଲାଣି, ଉଠୁନୁ। ବୋଉ ବାପା ହେରିକା ତାଙ୍କ ନିଦରେ ଶୋଇପଡ଼ିଛନ୍ତି। ପାଣି ବଢ଼ିଲାଣି ବା। ଏ ହେଲାଣି, ଟ୍ୟୁବୱେଲ୍ ଫିବଲ୍ ହେଇଗଲାଣି ଆସିକି। ଯୋଉ ନିଦ ଭାଙ୍ଗିଗଲା କି? ଗାଇଜ, ଆମ ରୋଷେଇ ଘର କଡ଼ରେ ପୁରା ପାଣି ହେଇଗଲାଣି। ପୁରା କାନ୍ଥ, ଏଇ କାନ୍ଥଟା ହିଁ ଭାଙ୍ଗି ଯାଇଥିଲା, ତା କଡ଼ରେ ପାଣି ହେଇଗଲାଣି। ତୁ ଏଠି କ'ଣ କରୁଛୁ? ଓଇ, ଏଠି ବସି ଉଷୁମ ନେଉଛୁ? ହଉ, ବସ୍ତା ବସ୍ତା ଏଠି। ରାତି ରାତିଆ ଚାଲିଗଲା ପାଣି ପୁଣି। ଟାଇମ୍ ଏଇନା 1 ପରେ ହେଲାଣି। ଗାଇଜ, ଆମ ଚୁଇଁର ମନ ଖୁସି, କହିଲା ମୋତେ ରାତିରେ କାଲି ଫୋନ୍ କରିବା, ପାଣି ଆସିନି। ତ ଏଇଠି ସବୁ ଜିନିଷ ଗୁଡ଼ା ଥୁଆ ହେଇଛି, ଗାଡ଼ିଟା ବି ଏଠି ଉଠେଇ ଦେଇଛି। ଚୁଇଁ ଘରେ ପୁରା ଶୋଇପଡ଼ିଛନ୍ତି ସବୁ। ବାପରେ! ଆମ ଏଠି ସବୁ ଶୋଇଛନ୍ତି କବାଟ ଫବାଟ ଦେଇକି, ମୁଁ କେବଳ ବୁଲୁଛି ରାତି ଅଧରେ ଉଠିକି। କେହି ଜାଣିନାହାନ୍ତି ଏତେ ପାଣି ହେଇଛି ବୋଲି। ଆଉ ଏଇଟା ହେଉଛି ଆମ ପୋଲଟା। ରାସ୍ତାଟା ନୂଆ ରାସ୍ତା ହେଇଥିଲା, କେଜାଣି କ'ଣ ହେଇଥିବ। କାଲି ସକାଳୁ ଜଣାପଡ଼ିବ, ପାଣି କମିଲେ ଜଣାପଡ଼ିବ। ଆଉ ନା ଗୋଦାମରେ କେତେ ପାଣି, ସବୁ ଜିନିଷ ଗୁଡ଼ା ଉଠେଇ ଦେଇଛନ୍ତି। ବକ୍ସ ଫକ୍ସ ଗୁଡ଼ା ଚେୟାର ଉପରେ ଥୁଆ ହେଇଛି, କପଡ଼ା ଗୁଡ଼ା ସେ ସବୁ ବାଁସ ଉଠେଇ ଦେଇଛନ୍ତି, ଆଉ ଲାଇଟ୍ ଗୁଡ଼ା ସବୁ ବାଁସରେ ଓଳେଇ ଦେଇଛନ୍ତି। ରାତି ରାତି ଆସିକି ହଇରାଣ। ମୁଁ ମୋର ଛତା ଧରି ବୁଲୁଛି, ରାତିରେ ବର୍ଷା ହେଉଛି। ସିଆଡ଼େ ବର୍ଷା ହେଉଥିଲା ବୋଲି ପାଣିଟା ଜମା ଜଲ୍ଦି କମୁନଥିଲା, ପୁରା ଟିକେ ଟିକେ କମୁଥିଲା। ପୁଣି ତାର ଆସିଲା ରାତିରେ, ପୁଣି ପାଣି ପଳେଇ ଆସିଲା। ଆଉ ନା ପାଣି ଜୋରରେ ନୁହଁ, ସ୍ଲୋରେ ହେଉଛି, ଏତେ ଜୋରରେ ନାହିଁ। ମୁଁ ପା ଉଠିଲିଣି ଘଣ୍ଟେ ହେଲାଣି। ସେଇ କଢ଼ରେ ଥିଲା, ଏ ଟିକେ ଜଷ୍ଟ ଏଇ ଆଗକୁ ଆସିଛି, ସେ କାନ୍ଥ ସିଧାରେ ଥିଲା। ଯେତିକି ପାଣି ଗୁଡ଼ା ସବୁ ଆମର ଏଇପଟେ ଦେଇକି ପାସ୍ କରୁଛି। ଟୋଟାଲି ଘେରି ବନ୍ଧ ସବୁ ଅଧା ହେଇଯାଇଛି, ଆମର ଏଇ ମଳାକରେ ହେଇନି। ଆଉ ଯେତିକି ପାଣି ଗୁଡ଼ା ଏଇପଟେ ହିଁ ଯାଉଛି, ଅଲଗା କୁଆଡ଼େ ପାଣି ନାହିଁ। କେବଳ ଆମରି ଏଇଠି ଅଳ୍ପ ବାଟ ହେବ, ସେଇ ତାରି ଭିତରେ ଯେତିକି ପାଣି ଗୁଡ଼ା ଦେଉଛି, ସେତିକି ଲୋକ ହଇରାଣ ହେଉଛନ୍ତି। ଯାଉନୁ ଶୋଇପଡ଼ିବୁ ନା ବସିବୁ? ଆଉ ପାଣି ସ୍ଲୋରେ ବଢ଼ୁଛି ତ ଶୋଇପଡ଼େ, ଦେଖିବା ଉଠିବ ନା। ମୁଁ ଯାଇ ଟିକେ ଶୋଇପଡ଼େ, ପୁଣି ଯଦି ପାଣି ବଢ଼ିବ ପୁଣି ଉଠିବାକୁ ପଡ଼ିବ। ତ ଶୋଇକି ଏବେ ଆଉ ଥରେ ଉଠିଲି, ପାଣି ଟୋଟାଲି କମିନି, ଆହୁରି ବଢ଼ି ବଢ଼ି ଚାଲିଛି। ସେଠି ପାଣି ଥିଲା ରାତିରେ, ଆହୁରି ଏଇକ୍ଷଣା ପୁରା ଚାଲିଲାଣି, ଆମ ଦାଣ୍ଡରେ ପୁରା ପାଣି ଚାଲିଲାଣି। ପାଣି ଟିକେ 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 ବଢ଼ି ଚାଲିଛି ଆହୁରି ଏତେ ପର୍ଯ୍ୟନ୍ତ। ଆମ ରୋଷେଇ ଘର କଡ଼ ପୁରା ପାଣି ନାଗଲାଣି। ଏଗୁଡ଼ା ସବୁ ସନ୍ତେଇ ଗଲାଣି ପାଣି, ଏଗୁଡ଼ା ସବୁ ସନ୍ତେଇ ଯାଇଛି। ବେ ତୁ ଏଇଠି ଶୋଇଛି କାଲି ଅନା ଗାଇଜାନା, କାଲିଠୁ ଶୋଇଛି ଏଇଠି। ଓଇ, ଆମ ଚୁଲିରେ ପାଣି ହେଇଗଲାଣି ସବୁ ସନ୍ତେଇକି। ହଉ, ସେଇଠି ଶୋଇଥା, ଶୋଇଥା। କାଲି ରାତିରେ ଏଇ ଚୁଲି ପାଖରେ ଶୋଇଛି। କ'ଣ କହୁଛୁ? ହଉ ଶୋଇଥା ସେଇଠି, ଥା, ଶୋଇଥା। ତାକୁ ଟିକେ ଟିକେ ଉଷୁମ ଲାଗୁଛି ଚୁଲିଟା ପାଖରେ, ସେ ତା ଶୋଇଛି, କାଲି ରାତିଠୁ ଶୋଇଛି। ଆମ ଗୁହାଳକୁ ପାଣି ଯାଇନି, ଆମ ଗୁହାଳ ଉଞ୍ଚା ଅଛି।
ଏଇଭଳିଆ ଆଉ ଏ ଚାକିରି।
ସେଇଭଳିଆ ହେଲେ ପହଁରନ୍ତି। ତୁ ପାଣି
ଆଉ କେହି।
ତୁ ଚେଇଁକି ଥିଲୁ? ହଁ।
ମୁଁ ଏତିକି, ଆଉ କେହି ନଥିଲେ।
କେତେବେଳେ କେତେବେଳେ ଚେଇଁକି ଥିଲୁ କହନି?
ମୁଁ ରାତି 10ଟା, ରାତି ନା ରାତି ରାତି 3ଟା।
ହଁ। ଥାଉ, ତୁ ଆଉ ଗପ ନା। ତୁ ଜମା ଗପ ନା।
ରାତି 3ଟାରେ ଆଇଲା।
ରାତି 3ଟାରେ ଆଇଲା, ତୋରି ପାଇଁ ପାଣି ଆଇଛି, ଜାଣିଛୁ ନା? ହୁଁ କହ ହୁଁ। ପାଣି ତୋରି ପାଇଁ ଆଇଛି ବା। କହିଲା ଭଗବାନଙ୍କୁ ଡାକୁଛି ପାଣି ଆସୁ। ଭଗବାନ ଶୁଣିଦେଲେ ତୋ କଥା ନା? ଗାଇଜ, ଭଗବାନ ଆମ ଚୁଇଁ କଥା ଶୁଣିଦେଲେ। କହିଲା ଭଗବାନ ଡାକୁଛି ରାତିରେ ପାଣି ଆସୁ, ଆମ ଘର ପାଖରେ ପାଣି। ଆଉ ସତୁ ସତ ସକାଳୁ ପାଣି ହେଇଗଲା ପୁରା ଘର ଚାରିପିଠ। ଏଥିରେ ଖୁସି ନା? ନା ଆଉ ଦରକାର ତୋର ପାଣି? ଆହୁରି ଦରକାର ପାଣି? ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର ତୋର? ହଁ ଅଛି। ଗାଇଜ, ମୁଁ ଏବେ ଆସିଲି ଛାତ ଉପରୁ ଭିଡ଼ିଓ ଅପଲୋଡ଼ କରିବି ବୋଲି, ଦେଖିଲା ବେଳକୁ ଏଠି ବି ଟୋଟାଲ୍ ନେଟ୍ ଚାଲୁନି। ମାନେ ବାହାରେ ବି ଏଖୁଣା ଯାଇ ହେବନି, ପାଣି ଚାରିଆଡ଼େ, ଆଉ ଛାତ ଉପରେ ବି ନେଟ୍ ଚାଲୁନି। ଘରେ ତ ଛାଡ଼, ଟୋଟାଲି ଚାଲିବନି। ବାକି ଗାଇଜ ଦେଖ, ପାଣି ଦେଖ ଚାରିଆଡ଼େ। ଏଇଟା ମୋ ଛାତ, ପୁରା ଚାରିପିଟି ପାଣି, ଦାଣ୍ଡ ପାଣି, ସେପଟ ପଡ଼ିଆ ଫଡ଼ିଆ ଯେତିକି ଅଛି ସବୁଆଡ଼େ ପାଣି ହେଇଯାଇଛି। ଆଉ ସେଇ ସିଧା ହେଉଛି ନଈଟା, ପୁରା ଡାଇରେକ୍ଟ ନଈରୁ ସିଧା ପାଣି ଆସୁଛି ଏଇଆଡ଼େ। ଏଇ ସିଧା ଯାଇକି ଏଇ ବିଲେ ବିଲେ ପାଣି ଗୁଡ଼ା ଯାଇକି ଆଉ ଗୋଟେ ଅଛି ଆଗକୁ ନଈ, ସେଇ ନଈରେ ହିଁ ମିଶୁଛି ଯାଇକି ପାଣି ଗୁଡ଼ାକ।
ଆଉ କିଛି ବାଟ ନାହିଁ, ଲାଷ୍ଟ ବାଟ ହେଉଛି ଯିବାକୁ ପଡ଼ିବ ସେ ଆମ୍ବ ଗଛ କତିକି, ସେଇଠି ହିଁ ଅପଲୋଡ଼ ହେବ। ଆଉ ନହେଲେ କେଉଁଠି ଚାଲିବନି ନେଟ୍। ଯାଏଁ ସେଇଠି ତଳକୁ ଯାଏଁ, ସେ ପାଣିରେ ଛିଡ଼ା ହେଇକି ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଯାଏଁ ଜଲ୍ଦି ଜଲ୍ଦି ତଳକୁ। ଦେଖୁଛ ନା ପାଣି ଚାରିଆଡ଼େ, ଏଇ ସେଇଠି ଦେଖୁନା ତଳକୁ ଖସିବାକୁ ପଡ଼ିବ। ତ ଏବେ ସେଇ ଜାଗାରେ ଛିଡ଼ା ହେବାକୁ ପଡ଼ିବ, ନହେଲେ ଆଉ କେଉଁଠି ନେଟ୍ ଚାଲୁନି। ଛାତ ଉପରେ ବୁଲି ଆସିଲି, ଯେଉଁଠି ଇଏ ଢିଅ ଉପରେ ମୁଁ ଭାବିଲି ଏଠି ଚାଲିବ, ଏଠି ବି ଚାଲୁନି। ତ ମୁଁ ଯାଏଁ ସେଇ ଜାଗାରେ ଯେତେ ସମୟ ଦେଖିବା, ଜଲ୍ଦି ଜଲ୍ଦି ହେଇଯାଉ ବାସ୍, ପଳେଇ ଆସେ ଅପଲୋଡ଼ କରି। ଯାହା ହଉ ଆଜି ଟିକେ ନେଟ୍ ଚାଲୁଥିଲା, ଜଲ୍ଦି ଜଲ୍ଦି ହେଇଗଲା। ତଥାପି 15 ମିନିଟ୍ ସେଇଠି ପାଣିରେ ଛିଡ଼ା ହେଲି, ସେଇ ଜାଗାରେ 15 ମିନିଟ୍ ଛିଡ଼ା ହେଇକି ତାପରେ ଅପଲୋଡ଼ ହେଇଗଲା। ଏଇ ଏଇ ଏଇ, କୁଆଡ଼େ ବାହାରିକି ପଳେଇଲୁ? ଏଇ ଅନା ପାଣିରେ ବାହାରି ପଡ଼ିଲାଣି ବୋଉ। ବାପା, ଏଇ ସେ ବାଛୁରୀ ଛୁଆ ବାହାରି ପଡ଼ିଲାଣି ଗୁହାଳରୁ, ତାକୁ କ'ଣ ଦେଖାଉନି, ପାଣିରେ ପଳେଇ। ଏଇ ଚାଲ ଚାଲ ଚାଲ, ପାଣିଟାରେ ପଶି ପଶି ତାକୁ ନେଇଯାଅ, ସେ ଜମା ଯିବନି। ଚାଲ। ପାଣି ଏତେ ପାଣି ହେଇଛି ତାକୁ ଜଣା ପଡୁନି, ପଳେଇ ଯାଉଛି ପାଣିରେ ପଶି ପଶିକା। ହଁ, ବାଛୁରୀଟା କି ଜଣା ପଡୁନି, ଏତେ ପାଣି ହେଇଛି ତାର ପଶି ପଶିକା ଚାଲ। ହଁ, ଭିତରକୁ ଗଲା ପୁଣି। ତାରିଟା ତୁ ଖୋଲା କରିକି ଆସ। ତ ବୋଉ ଏବେ ଚା କରୁଛି, ସକାଳୁ ଚା ଟିକେ ପିଇବା। ଆଜି ଏଇ ଉଠା ଚୁଲିରେ ହିଁ ରୋଷେଇ ହେବ, ଚୁଲିରେ ପୁରା ପାଣି ହେଇଗଲାଣି। ତ ଏବେ ଚା ହେଇଗଲା, ଚାରେ ପଡ଼ିଛି ମୁଢ଼ି, ଅଟା ଭଜା, ରସ ବିସ୍କୁଟ ସବୁ ମିକ୍ସ କରି ଖିଆ ହେବ ଏଖୁଣି। ତ ଏବେ ଆମେ ସବୁ ଯାଉଛୁ ନଈ ପାଣି ଟିକେ ବୁଲି ଆସିବୁ। ସବୁ ଅଛନ୍ତି, ସିଆଡ଼େ ପାଣି ନାହିଁ, ଆମର ଏଇ ମଳାଗର ପାଣି। ତ ସେଇ ଆଗ ଗାଁ ଆଡ଼ୁ ଟିକେ ବୁଲି ଆସିବୁ। ଆଉ ଗୋଟେ ଆମ ପଛେ ପଛେ ପଳେଇ ଆଇଲାଣି। ହଇ, ତୁ କୁଆଡ଼େ ପଳେଇ ଆଇଲୁ? ହଇ। ଆଉ ଇଏ ଗାଁରେ ପାଣି ନାହିଁ, ପାଣି ସେଇଠୁ ସିଆଡ଼କୁ ପାଣି, ଇଆଡ଼େ ପାଣି ନାହିଁ, ଇଆଡ଼େ ପୁରା ଶୁଖିଲା। ଆଉ ଏଇଟା ହେଉଛି ଆମ ଅଙ୍ଗନବାଡ଼ି, ଆମ ରୋଗା ଏଇଠିକି ଆସୁଛି। ଆଉ ଏବେ ଆମ ସ୍କୁଲକୁ ପଳେଇ ଆସିଲୁ। ସ୍କୁଲ ଆଜି ଖୋଲା ଅଛି ବୋଧେ। ହଁ ଭାଇ, ଖୋଲା ଅଛି ଭାଇ, ସାର୍ ଆସିଛନ୍ତି ବା। ସ୍କୁଲ ଖୋଲା ଅଛି ବା। ଆଉ ଛୁଟି? ଓହୋ, ଆଜି ଛୁଆ ଆସିବେନି, ଖାଲି ସାର୍ ମାନେ ରହିବେ। ସ୍କୁଲ ଖୋଲା ଅଛି ଆଜି। ଆଉ ଏଇଟା ହେଉଛି ଆମ ଘେରି ବନ୍ଧ, ଏଇଠୁ କାମ ବନ୍ଦ ହେଇଯାଇଛି, ନହେଲେ ଏଇଟା ଯଦି କମ୍ପ୍ଲିଟ୍ ହେଇଯାଇଥାନ୍ତା ଆଉ ଆମ ଗାଁକୁ ପାଣି ଯାଆନ୍ତାନି। ଏଇଠୁ ଆଗରୁ ବନ୍ଦ ହେଇଯାଇଛି ଘେରି ବନ୍ଧ, କାମ ବନ୍ଦ। ଏଇ ଲାଇନଟା ହେଉଛି ଘେରି ବନ୍ଧ, ସେପଟେ ପାଣି। ଚାଲ ଯିବା ଚାଲ। ଏବେ ଆସି ଘରେ ପହଞ୍ଚିଗଲୁ, ପୁରା ଗାଁ ସାରା ବୁଲି ଆସିଲୁ। ରୋଗା ଏଠି ନା କୁରକୁରି ଖାଇଲାଣି, ଦେନି ଗୋଟେ ନେଇଯାଉଛି। ଏଇଟା କ'ଣ ହୁଆ ଅଛି ବା ତୋର ଆଉ ଗୋଟେ, ସେତିକି ଖା। ତ ଫାଇନାଲି ଗାଇଛି ଏବେ ଯାଇ ପାଣି କମିଲା, ଜଷ୍ଟ ଟିକେ ନାରୁ ପାଣି କମିଛି, ଦେଖାଉଛି ରୁହ। ଏଇ ପାଇଚ ପର୍ଯ୍ୟନ୍ତ ପାଣି ଲାଗିଯାଇଥିଲା, ଏବେ ପୁରା କମିଗଲାଣି। ଆମ ଦାଣ୍ଡରୁ ପାଣି କମିଗଲାଣି, କିନ୍ତୁ ରାସ୍ତାରେ ଚାଲିଛି ପାଣି। ଇଏ ପାଣି କମୁ କମୁ ଆଜି ରାତି ବି ପାଇଯିବ, ପୁରା ସ୍ଲୋ ସ୍ଲୋ ପାଣି କମୁଛି। ପୁଣି ଯଦି ବର୍ଷା ବର୍ଷା ହେଲା କେଉଁଝରରୁ ପୁଣି ପାଣି ପଡ଼ିବ। ଆଉ ଏଠି ଆମ ଚୁଇଁ ଗୋଟେ ହେଲମେଟ୍ ପିନ୍ଧିଦେଇଛି, ବଡ଼ ହେଲମେଟ୍, ବଢ଼ିଆ ଦେଖାଯାଉଛି, ପୁରା ଏଲିଏନ୍ ଭଳିଆ ଦେଖାଯାଉଛି, ପୁରା ସ୍ପେସସିପ୍ରୁ ଯେଉଁ ଆସନ୍ତି ନା ସେଇଭଳିଆ ଦେଖାଯାଉଛି। ଦେଖିଆ ମୁହଁଟା ଦେଖିଆ। ତୁ ଗାଧେଇ ସାରିଲୁଣି? କେତେବେଳେ ଗାଧେଇଲୁ? ମୋତେ କାଇଁ ଡାକିଲୁନି? କ'ଣ ପାଇଁ? କୁଆଡ଼େ ତୁ ପାଣି ଗାଧେଇ ସାରିଲୁଣି? ଗାଈ ଆମ ଚୁଇଁ ପୁରା ମନ ଇଚ୍ଛା ଗାଧେଇ ଯାଇଛି, ମୋତେ ଡାକିନି, ଏକା ଗାଧେଇ ପଡ଼ିଛି। ଆହୁରି ପୁଣି ବୁଲିବ। କେତେ ବୁଲୁଛୁ ମେଞ୍ଚେ? ତ ଗାଈ ଏବେ ଗାଧୁଆ ଟାଇମ୍, ଆମ ଗାଁ ଛୁଆ ସବୁ ପଳେଇଲେଣି ଗାଧେଇବାକୁ। ଆମ ଚୁଇଁ ଗାଧେଇ ସାରିଛି, ସିଏ ଆଉ ଗାଧେଇବନି। ବେ ଇଆଡ଼ା ଏଇଠି ଉପରକୁ ଆ, ଉପରକୁ ଆ। ତ ମୁଁ ବି ଯାଇ ଗାଧେଇ ପଡ଼େ। ସେ ଗଡ଼ିଆରେ ପାଣି ଅଛି, ଅଧିକ ପାଣି, ଆଉ ଇଆଡ଼େ ସବୁ ଅଳ୍ପ ପାଣି, ସେ ଗଡ଼ିଆରେ ହିଁ ଗାଧେଇବା ହବ। ତୁ ବା ଗାଧେଇ ସାରିଲୁଣି, ଆଉ କୁଆଡ଼େ ଗାଧେଇବୁ? ଆଉ ଗାଧା ନା, ଏଇଠି ଥା, ଥଣ୍ଡା ହବ ପା।
ତ ହ୍ୟାଲୋ ଗାଇସ୍, ଆଜି ଆମ ଗାଁରେ ପାଣି ଆସିଛି। ଏଠି ସବୁ ଏଇ ଗୋଟେ ଚେଙ୍ଗ ମାଛ, ଏଇ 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 ଆଉ ଗୋଟେ ଏଠି ପଡ଼ିବାର ଚେଷ୍ଟା କରୁଛି କିନ୍ତୁ ପଡ଼ି ପାରୁନି। ଏ ପଶିଲେ।
ଗାଇଜ, ଏଠି ମେଚେ ଛୁଆ ପଳେଇ ଆଇଲେଣି ଗାଧେଇବା ପାଇଁ। ମାର ଦେଖିଆ। ମୁଁ ଯାହା ଡେଇଥାନ୍ତି ଆଉ ଡେଇମିନି। ସେଇ ସିଧାରେ ଗୋଟେ ଖେଣ୍ଟା ଅଛି, ଯଦି ବେତାଳି ହବ ନା ଫୁଟିଯିବ ସେ। ମୁଁ ଯାଉ ସେ ତଳକୁ ଯିବି, ସେଇ ତଳୁ ହିଁ ଗାଧେଇବି। ଫାଇନାଲି ଏବେ ଗାଧୁଆ ସରିଗଲା। ମେଚେ ଛୁଆ ଗାଧୁଥିଲେ, ସବୁ କୁଆଡ଼େ ପଳେଇଲେଣି ଗାଧେଇକି, ଆଉ କେବଳ ଆମେ ଏଇ 4-5 ଜଣ ଅଛୁ। ଏଇଠି ଗୋଟେ ମାଛ ବାହାରିଥିଲା, ଆକାଶ ସେଇଥିପାଇଁ ଏଇଠି ଛିଡ଼ା ହେଇଛି। ମାଛ ଆଉ ଉଠିବ, ଆଉ ଉଠିବନି ସେ। ତ ଏବେ ଭଲସେ ଗାଧେଇକି ପଳେଇ ଆସିଲି, ଭୋକ ଲାଗିଲାଣି ପ୍ରବଳ ଜୋରେ। ଯାଇ ଦିଟା ଭାତ ଖାଇଦିଏ। ପଖାଳ
ସକାଳେ ଖାଇଥିଲ?
ସକାଳେ ନ ଖାଇଲି ବୋଲି ପଖାଳ ଖାଇବି ପୁଣି ଗାଧେଇ ଗାଧେଇ।
ଖାଇଲେ ପଖାଳ?
ଏ ପଖାଳ ତୁ ଏଇଖୁଣା ଥଣ୍ଡାଟାରେ କେମିତି ଖାଇବୁ ଖାଲି? ଆଉ କ'ଣ ସେଇଟା ଗାଧେଇକି ଆଇନି? ଓହୋ, ହୁଁ, ଗାଧେଇକି ଆସିନି ନଈରେ, ଏଇଖୁଣା ପୁଣି ପଖାଳ ଖାଇବି। ତ ଏଇଖୁଣା ପଖାଳ, ବଢ଼ିଚୁରା, ଖଟା। ତ ଏବେ ଆମେ ଯାଉଛୁ ଗୋଟେ ଜାଗାରେ ଘାଇ ହେଇଯାଇଛି, ପାଣି ଦେଖିକି ଆସିବୁ। ଆଗରେ ପଳେଇଲେଣି କିନ୍ନ କରିଆ। ତ ଚାଲ ଏବେ ଯିବା। ତ ଗାଡ଼ିରେ ଆଗେ ତେଲ ପକେଇଦେବା, ନହେଲେ ତେଲ ପାଇବନି ଯଦି ଅଧା ବାଟରେ କୋଉଠି ପୁଣି ରହିବାକୁ ପଡ଼ିବ। କାଲି ଯାଇଥିଲୁ ଅଧା ବାଟରେ ସରିଯାଇଥିଲା, ଆଜି ପୁରା ତେଲ ପକେଇକି ଯିବାକୁ ପଡ଼ିବ।
I stay awake.
ତ ଏବେ ଆସି ପହଞ୍ଚିଗଲେ ଯୋଉଠି ଘାଇ ହେଇଛି। ରାସ୍ତା ହେଉଛି ସେଇପଟେ, ସେଇପଟେ ଗୋଟେ ସରୁଆ ରାସ୍ତା ଅଛି, ସେଇପଟେ ଯିବାକୁ ପଡ଼ିବ। ତ ଚାଲ ଏବେ ତଳକୁ ଯିବା। ଲୋକଙ୍କ ପୁରା ଲମ୍ବା ଲାଇନ୍ ଲାଗିଛି ସେ ମୁଣ୍ଡ ପର୍ଯ୍ୟନ୍ତ। ଘାଇ ଆଗରେ ଭାଙ୍ଗିଛି, ଲୋକ ଯେ କୋଉଠି ଆମ ଟାଉନ ଲୋକ ପଳେଇ ଆଇଲେଣି ଇଆଡ଼େ। ଗାଇଜ, ଘାଇଟା ସେଇ ସିଧାରେ ହେଇଛି, ସେଟା ଦେଖାହଉନି, ଏ କଣରୁ ଦେଖାହଉନି, ସେଠିକି ବି ଦେଖାହଉନି। ପର୍ଟିକୁଲାର ଜାଗା ମିଳିଲେ କୋଉଠି ପୁରା କ୍ଲିୟର ଦେଖାହବ, କିନ୍ତୁ ଘାଇଟା ଏଇ ସିଧାରେ ଭାଙ୍ଗିଛି। ଗାଇଜ, ଏଇ ସିଧାରେ ଦେଖାଯାଉଛି କ୍ଲିୟରଲି। ସେଠି ଗୋଟେ ଘର ବି ଅଛି, ସେ ଘରଟା କିଛି ହେଇନି, ସେଇଠୁ ଭାଙ୍ଗି ସିଆଡ଼େ ପାଣି ଯାଉଛି। ଆଉ ଗାଇଜ, ଏଇ ବନ୍ଧଟାରେ ବି ଭାଙ୍ଗିଛି, ବନ୍ଧଟା ଏପଟେ ଛାଡ଼ୁନାହାନ୍ତି, ପୋଲିସ ବାଲା ଛିଡ଼ା ହେଇଛନ୍ତି। ଗାଡ଼ିରେ ଯେତିକି ତେଲ ପକେଇଥିଲୁ ସବୁ ସରିଗଲା। ଏତେ ଜାମ୍ ସେଠି ଲୋକ କୁହନା, ପୁରା 15 ମିନିଟ୍ ଖଣ୍ଡେ ଲାଗିଲା ସେ ଖାଲି ଜାମ୍ଟା କ୍ଲିୟର କରିବାକୁ। ବାକି ଆମେ ପଳେଇ ଯାଇଛୁ, ବବୁ ହେରିକା ପଛରେ ଅଛନ୍ତି, ସେ ଆସନ୍ତୁ ତାପରେ ଘରକୁ ଯିବା। ଆମେ ଆସି ଗୋଟେ ପୋଲରେ ଛିଡ଼ା ହେଇଛୁ, ସେ ଆସନ୍ତୁ, କେତେବେଳେ ଆସୁଛନ୍ତି ଆସନ୍ତୁ। ଏବେ ଆସି ଘରେ ପହଞ୍ଚିଗଲି। ତ ରାତିରେ ଖାଇବା ଆଜି ଭାତ, ଏଇଟା ଗୋଟେ ସାଧା ତରକାରୀ, ଆଳୁ ଭଜା, ଆଚାର। ଗାଇଜ, 2 ଦିନ ହେଇଗଲାଣି ଜମା ଶୋଇନି, ମାନେ ନଈ ପାଣି ଡରେ ଯେ ଆଜି ବଢ଼ୁଛି, ପୁଣି ରାତିରେ କମି ଯାଉଛି, ପୁଣି ରାତିକି ବଢ଼ୁଛି, ଏଇଭଳିଆ ହେଇକି 2-3 ଦିନ ପଳେଇଲାଣି। ବାକି ମୁଁ ଏବେ ଯାଉଛି ଶୋଇବି, ନିଦ ନା ପ୍ରବଳ ଜୋର ଲାଗିଲାଣି। 2 ଦିନର ନିଦ ଆଜି କମ୍ପ୍ଲିଟ୍ କରିବି, ପୁରା ଶୋଇବି, କାଲି 8ଟା 9ଟା ବେଳକୁ ଉଠିବି। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ତ ଏବେ ଆମେ ଯାଉଛୁ ଗୋଟେ ଜାଗାରେ ଘାଇ ହେଇଯାଇଛି, ଦେଖିକି ଆସିବୁ। କି ନବ ଶଳା ଚିଲଉଛି।